ଗାଇସ୍, ଗୁଡ୍ ନ୍ୟୁଜ୍, ଏକଦମ ଦମଦାର ନ୍ୟୁଜ୍, ବୁଝିଲ? ଦେଖ, ମାଲ ରେଡି ଅଛି, ବୁଝିଲ? ଟିଆରପି 500ରେ ମାନେ 500 ବି ଟପିବ, ଗ୍ୟାରେଣ୍ଟି। ଏଥିରେ half dozen sting operation, half dozen viral ଆଉ ନ୍ୟୁଜ୍ ସ୍କାମ୍ ପୁରା ଗୋଟେ ଡଜନ ଅଛି। କୁହ, କେତେରେ ଡିଲ୍ କରିବ ଭାଇ? ଜଲ୍ଦି କୁହ, ସିବିଆଇ ଲାଗିଯିବ।
ଟେନସନ୍ ନିଅନି ଭାଇ, ସିବିଆଇ ଆରବିଆଇ ପଛରେ, ଆରବିଆଇ ମୋଦି ପଛରେ ଲାଗିଛି, ଆସିବନି।
ଆରେ, ତଥାପି ଡିଲ୍ଟା ସାରିଦେବା ନା କ'ଣ କହୁଛ?
ଆମ ଡିଲ୍ କାରବାର ତ ସରିଯାଇଛି।
କେମିତି?
ଆପଣଙ୍କର ଆଉ ଜଣେ ଆସିଲେ। ସ୍ପିଡ୍ ନ୍ୟୁଜ୍ ଗୋଟେ ଗୋଟେ ଡଜନ, ବ୍ରେକିଂ ନ୍ୟୁଜ୍ 2 ଡଜନ। ଏବେ ତ ଡିଲ୍ କରି କାରବାର କରିଦେଲୁ, 100% ପିଓର ମାଲ।
ଆମର ତାଠୁ ପ୍ରିୟ ମାଲ, ବୁଝିଲ? ଗୋଟେ ଏକଦମ ବଡ଼ ଖବର ଆଣିଛି। ଆରେ, ବଡ଼ ଖବର, ବଡ଼ ଡିଲ୍ ଭାଇ, ଏକଦମ ପ୍ୟୁରିଟି ଅଛି ଭାଇ। ଆରେ, ଫିକ୍ସିଂ କରିକି ଦେଖ ଭାଇ, ମାଲା ମାଲ ହେଇଯିବା।
ଭାଇ, କେତେ କୋଟି?
କେତେରେ ଫିକ୍ସିଂ କରିବ? 5 lakhs, 50 lakhs, 1 crore ନୁହେଁ, 10 କ୍ରୋର୍ ଯଦି ହବ ତାହେଲେ କିଛି ଗୋଟେ ହବ।
10 କୋଟି, ଓକେ ଭାଇ, ଡନ୍।
ଦେଖ, ଇଏ ହେଉଛି ଦାରୁ, ହେଲା? ମାନେ ଏ ଦାରୁ ପିଇଲେ ଆ ଭିତରୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ, ତାକୁ ଘଷିଲେ ମାଲ ମିଳିବ, ହେଲା? ହଁ, ଆଉ ସବୁ ମାଲ ଏଇ ହାର୍ଡ଼ ଡିସ୍କରେ ଅଛି।
ଦାରୁ? ଦାରୁ ଫିକ୍ସିଂ ତ ସରିଯାଇଛି, ନ୍ୟୁଜ୍ରେ ବାହାରି ଯାଇଛି, ପୁଣି କ'ଣ ଦାରୁ?
ସେଇଟା ନକଲି ଥିଲା, ଏଇଟା ଅସଲି, ଏକଦମ ଟକାଟକ ଅସଲି। 5000 ବର୍ଷ ପୁରୁଣା। ଇଏ ହେଉଛି ସାରଥୀ ମେଡ୍, ମାନେ ସାରଥୀ ଫ୍ୟାକ୍ଟ୍ରି ମେଡ୍। କ'ଣ ଗାଇସ୍, ଏବେ ସାରଥୀ ମେଡ୍ ଦାରୁ ପିଅ ଆଉ ଫିକ୍ସିଂ କର।
Thank God, alcohol is prohibited.
ଆରେ, ମତେ ଦିଅ, ଆରେ ଆରେ, ମତେ ମୁଁ ଆଣିଛି, ମୋ ପାଇଁ ଦିଅ ବାବୁ, ଆରେ ମତେ ଦିଅ। ୱେଲ୍, ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଦେଖିବାକୁ ପ୍ରଥମ ଟିକଟ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। First ticket, first chance, number 1 ମୁଖ୍ୟମନ୍ତ୍ରୀ, ନମ୍ବର 1 ସ୍ମାର୍ଟ ସିଟି। କିନ୍ତୁ ବିରୋଧୀ କଂଗ୍ରେସ ମୁଖିଆ ନିରଞ୍ଜନ ବାବୁଙ୍କ ଭାଗ୍ୟରେ କେତେ ନମ୍ବର ଟିକଟ ଅଛି? 1 ନମ୍ବର ତ ନବୀନ ବାବୁ ନେଇଗଲେଣି, ହଁ, 2 କି 3 ନମ୍ବର ହେଇଥିବ। ସେପଟେ ସୁରବାବୁ ଭବିଷ୍ୟତବାଣୀ କଲେଣି, ନିରଞ୍ଜନ ପଟ୍ଟନାୟକ ନେକ୍ସଟ ମୁଖ୍ୟମନ୍ତ୍ରୀ, coming soon. Congress coming, Congress coming, yes. ବିଧାନସଭାରେ ଶାସକ ଦଳକୁ ବିରୋଧ କରିବା ବଦଳରେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ପରସ୍ପର ବିରୋଧୀ ହୋଇଯାଇଛନ୍ତି। ସେଥିପାଇଁ ଶାସକ ବିଜେଡି ଦଳ ଖୁସି। ଆପଣ ଜାଣିଛନ୍ତି କି ବିଲେଇ ଓ ମାଙ୍କଡ଼ ଗପ? ଦୁଇ ପକ୍ଷ କଳିରେ ତୃତୀୟର ସବୁବେଳେ ଲାଭ। ୱେଲ୍, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନିଜ ବଙ୍ଗଳା ସିନେମା ରସଗୋଲାକୁ କୋଲକାତାରେ ମୁକ୍ତିଲାଭ କରିବ ବୋଲି ବିବାଦରେ ଫସିଛନ୍ତି। ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟରେ କଳି ଲାଗିଛି। ଚଳଚ୍ଚିତ୍ରରେ କୁହାଯାଇଛି ରସଗୋଲାର ଉଦ୍ଭାବକ ନବୀନ ଚନ୍ଦ୍ର ଦାସ। ପରିଜା ବାବୁ ପବ୍ଲିସିଟିରୁ ବିବାଦକୁ ନା ବିବାଦରୁ ପବ୍ଲିସିଟି ପାଇଁ ଇଚ୍ଛା କରୁଛନ୍ତି, ଜଣାପଡ଼ୁନି। ନା ନା, ତାପରେ ବି ଅକ୍ଷୟ ବାବୁ ହେଲେ ସପନୋ କା ସୌଦାଗର, ତାଙ୍କର ରିଆଲିଟି ଦୁନିଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସରି ଅକ୍ଷୟ ବାବୁ, go ahead, go ahead, go ahead. ଅଧିକ ସମୟ କାମ କରୁଥିବା ଯୋଗୁଁ ଜାପାନୀ କର୍ମଚାରୀମାନେ ଶୋଇପାରୁନାହାନ୍ତି, ଫଳରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି। ତେଣୁ ଟୋକିଓରେ ଏକ ସଂସ୍ଥା ଘୋଷଣା କରିଛି, ଯେଉଁ କର୍ମଚାରୀ ଅଧିକ ସମୟ ଶୋଇପାରିବ ସେ ପୁରସ୍କାର ପାଇବ। ଗୋଟେ ଆପ୍ ବି ତାଙ୍କ ସ୍ମାର୍ଟଫୋନରେ ଦିଆଯାଇଛି, ଯାହା ଶୋଇବା ହିସାବକୁ ମାପିବ, ତାହେଲେ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବଢ଼ିବ। ଯଦି ଏହି ସୁବିଧା ଭାରତରେ ଦିଆଯିବ ତ ଆମ କାର୍ଯ୍ୟଦକ୍ଷତା ବଢ଼ିବ କି ନାହିଁ କହିହେବନି, କିନ୍ତୁ ସବୁ ସରକାରୀ ଯୋଜନାଠୁ ଏହି ଯୋଜନା 1 ନମ୍ବର ଯୋଜନା ହେବ। ଆଉ ସରକାରଙ୍କ ପରମାନେଣ୍ଟ ସିଟ୍ ବି ଥୁଆ। କ୍ଷମତାକୁ ଆଇଲେ ଚାଷୀଙ୍କୁ କଂଗ୍ରେସ କୃଷି ଋଣ ଛାଡ଼ିବ, ଭତ୍ତା ବୃଦ୍ଧି କରିବ ଆଉ ମାଗଣାରେ ସୋଲାର ପମ୍ପ ବି ଦବ ବୋଲି ଘୋଷଣା କରିଛନ୍ତି ବିରୋଧୀ ନେତା ନିରଞ୍ଜନ ପଟ୍ଟନାୟକ ସାର୍। ସାର୍, ଯଦି କ୍ଷମତାକୁ ନ ଆସି ବିରୋଧୀ ଏଇ କାମ କରେଇ ପାରନ୍ତା ତ କ୍ଷମତା ମାଗିବା ଦରକାର ନାହିଁ, ଆପେ ଆପେ ମିଳିଯାନ୍ତା। କିନ୍ତୁ ବିରୋଧୀ ଦଳ ପ୍ରଥମେ ଏକ ହଉ, ତାପରେ ଲଢ଼ିବା। ମାନେ ମାଙ୍କଡ଼ ବିଲେଇ କଳି। Let's watch our headlines. ଗଛ କଟା ବନ୍ଦ ହେଲା, ବିୟର ଫ୍ୟାକ୍ଟ୍ରି ସ୍ୱପ୍ନ ବାତିଲ, କୋଣାର୍କରୁ ମୂର୍ତ୍ତି ଗାୟବ, ଦୋଷୀ କିଏ, ଏଏସ୍ଆଇ ନା ରାଜ୍ୟ ସରକାର? ଧୁମଧାମରେ ଶିଶୁ ଦିବସ ପାଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୁଣି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଲଙ୍କାଗୁଣ୍ଡ ମାଡ଼ରେ ବିଜେପି ଆହତ। ୱେଲ୍, ଢେଙ୍କାନାଳ ଜିଲ୍ଲା ବଳରାମପୁର ଜଙ୍ଗଲରେ ଚାଲିଥିବା ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟା କାମକୁ ବନ୍ଦ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଲେ ଗ୍ରାମବାସୀ। ବିୟର ଫ୍ୟାକ୍ଟ୍ରି ସ୍ୱପ୍ନ ହେଲା ଧୂଳିସାତ। ହେଲେ ମଦ ଫ୍ୟାକ୍ଟ୍ରି ମାଲିକଙ୍କ ପ୍ରତିକ୍ରିୟା ତ ମିଳିପାରିନି, ସେଇଟା ଆମର ଦୁଃଖ।
ଆଉ ମଦ ଦୋକାନୀଙ୍କ ଦୁଃଖ କହିଲେ ନ ସରେ। ଆମେ ଜାଣିଛୁ, ମଦ କାରଖାନା ବନ୍ଦ ହେଲେ ମାଲିକ ଆଉ ମଦ ଦୋକାନୀଙ୍କ ଉପରକୁ କେତେ ଅସୁମାରୀ ଦୁଃଖ ମାଡ଼ି ଆସେ। ପଚାରିବା, ପଚାରିବା। ୟେସ୍ ଭାଇ, ଭାଇ, ଇଏ କ'ଣ? ମଦ କାଉଣ୍ଟର ଛାଡ଼ିକି ଆପଣ ଏମିତି କାଠ ବିଡ଼ାରେ, କାଠ କଟାରେ ଏମିତି ସବୁ ଲାଗିଛନ୍ତି କାମରେ?
ବୁଝିଲେ ଆଜ୍ଞା, ଏଥର କାଠ ମୋର ଶେଷ ଆଶା ଭରସା। ଆଉ ମଦ ବିକିବିନି, କାଠ ବିକିବି।
ଇଏ କି କଥା? କେମିତି ହବ ଏସବୁ? ଆରେ ଦେଖନ୍ତୁ, ମଦ ବିକ୍ରିରେ ଯୋଉ ଲାଭ ଅଛି, କାଠ କଟା, କାଠ ବିକ୍ରିରେ ସେ ଲାଭ ହବ?
ଆରେ ଭାଇ, ଗଛ କଟା ବନ୍ଦ ହେଲା, ମଦ ବେପାର ସ୍ୱପ୍ନ ବେକାର ଗଲା, କ'ଣ ଆଉ କରିଥାନ୍ତୁ? ସେଇଥିପାଇଁ ଇଏ କଟା ଗଛର କାଠ ମୁଁ କାଟିକି ରଖୁଛି।
ଦେଖନ୍ତୁ, ଦେଖନ୍ତୁ ଭାଇ, ସେ କାଠ ଛୁଅନ୍ତୁନି, ଫରେଷ୍ଟର ବାଲା ଧରିବେ।
ମୁଁ କ'ଣ ଛାଡ଼ିବା ଜନ୍ତୁ କି? ମୁଁ ଲାଗିଛି, ଖୁବ୍ ଜୋର ଲାଗିଛି।
କାଠରୁ କ'ଣ ଆପଣ ଆଶା କରୁଛନ୍ତି କହିଲେ?
ଯୋଉ ଗଛ ସବୁ କଟା ହେଇଛି, ତା ଟେଣ୍ଡର ନେଇଯିବି।
ନାଇଁ ନାଇଁ ନାଇଁ, କାଠ ଟେଣ୍ଡର ନିଅନ୍ତୁନି, ପ୍ଲିଜ ପ୍ଲିଜ, ଫସିଯିବେ, ଫସିଯିବେ ମୁଁ କହୁଛି ଆପଣ।
ମୁଁ କ'ଣ ଛାଡ଼ିବା ଜନ୍ତୁ କି? କିଛି ଦିନ ମଦ ବେପାର ଛାଡ଼ିକି କାଠ ବେପାରରେ ମାତିବି, ଦି ପଇସା ଲାଭ ହେଇଯିବ।
ଆରେ ଏଗୁଡ଼ାକ ସରକାରଙ୍କ ସମ୍ପତ୍ତି, ଆପଣ କେମିତି ପାଇବେ କହିଲେ?
ସେଇଥିପାଇଁ ମୋ ବସ୍କୁ ଏ ସାମ୍ପୁଲ କାଠ ପଠଉଛି, ବୁଝିଲେ ଆଜ୍ଞା, ପୁରା ପିଓର ଶାଗୁଆନି।
ଆପଣ ନେଇପାରିବେନି ନା? ନୁହେଁ, ଜମା ନୁହେଁ।
କହିବି, କିନ୍ତୁ କାହାକୁ କହିବେନି ତ?
ନାଇଁ ନାଇଁ ନାଇଁ, ଜମା ନୁହେଁ, ଜମା ନୁହେଁ। ଆମ ପାଖରେ ସବୁ ନ୍ୟୁଜ୍ ସୁରକ୍ଷିତ ରହେ, ସୁରକ୍ଷିତ।
ବୁଝିଲେ ଆଜ୍ଞା, ଫିକ୍ସିଂ ହେଇଯାଇଛି।
ଫିକ୍ସିଂ?
ହଁ ଆଜ୍ଞା।
ପୁଣି ଫିକ୍ସିଂ?
ସବୁ ଆମରି, ସରକାର ଆମର ନୁହଁ, କିନ୍ତୁ ଆମରି। ମନି ଏକ୍ସଚେଞ୍ଜ ବଢିବ, ବୁଝିଲେ ଆଜ୍ଞା।
ପ୍ଲିଜ, ସେସବୁ ଫିକ୍ସିଂ ଫିକ୍ସିଂ ବନ୍ଦ କରନ୍ତୁ ଭାଇ।
ମଦ ଯଦି ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ ଥିଲା, ତା ପାଇଁ ଯଦି ସରକାର ଲଢ଼େଇ କରିପାରିଲେ ପବ୍ଲିକ ସାଙ୍ଗରେ, କି ଆମକୁ କାହିଁକି କାଠ ଟେଣ୍ଡର କାମ ଦେଇପାରିବେନି?
ଆପଣ ନେଇପାରିବେନି ନା?
ଦେଇପାରିବେ ନା ଆଉ।
ନାଇଁ ନାଇଁ ନାଇଁ, କାଠ ଟେଣ୍ଡର ନିଅନ୍ତୁନି, ପ୍ଲିଜ ପ୍ଲିଜ, ଫସିଯିବେ, ଫସିଯିବେ ମୁଁ କହୁଛି ଆପଣ।
ନା ବନ୍ଧୁ, ନା ନା।
ଭାଇ ଦେଖନ୍ତୁ, ଗୋଟେ କଥା ଚିନ୍ତା କଲେ, ମଦ ଫ୍ୟାକ୍ଟ୍ରି ହେଇଥିଲେ କେତେ ଡିଷ୍ଟର୍ବାନ୍ସ ହେଇଥାନ୍ତା। ତାର ପୁଣି ଗଛ କଟା, ବୁଝିଲେ, ଗଛ କାଟିଦେଲେ ଅକ୍ସିଜେନ କମି ଯାଇଥାନ୍ତା ନା?
ଅକ୍ସିଜେନ ହିଁ ସେଇ ମଦରୁ ମିଳିଥାନ୍ତା।
ମଦରୁ ବି ଅକ୍ସିଜେନ ମିଳିଥାନ୍ତା?
ଖାଲି କ'ଣ ଅକ୍ସିଜେନ ମିଳିଥାନ୍ତା? ସବୁ ସୁଖକୁ ଫେରେଇ ଦେଇ ଦୁଃଖ ସବୁ ଟାଣି ନେଇଥାନ୍ତା।
ତାହେଲେ ତ ଗଛ କଟା ବନ୍ଦ କରି ସତରେ ବଡ଼ ଭୁଲ ହେଇଗଲା।
ଛାଡ଼, ଇଏ ହତଭାଗ୍ୟ ପବ୍ଲିକ ଭାଗ୍ୟରେ ମଦ ନାହିଁ।
ଓ, ଗଛ କଟା ଉଚିତ ଥିଲା।
କି ଜୀବନରେ ମଦ ନାହିଁ ତ କିଛି ନାହିଁ।
ଓ, ସେଥିପାଇଁ ଆପଣ କାଠ କାଟୁଛନ୍ତି, କାଠ ବେପାର କରିବେ?
ନା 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 ନା, କିଏ ଗଛ କାଟିବା ପାଇଁ ମୂଲିଆ ଦରକାର ନା ନାହିଁ? ରୋଜଗାର ବି ବଢ଼ିବ। ଗଛ କଟା ହେଲା ପରେ ସେ ଗଛ ପୁଣି ଫର୍ଣ୍ଣିଚର ତିଆରି ହେବ, ସେଥିପାଇଁ ବି ବଢ଼େଇ ଦରକାର ନା ନାହିଁ? ସେଥିରେ ବି ରୋଜଗାର ବଢ଼ିଲା। ଏବେ ବୁଝିପାରିଲେ ତ ଗଛ କାଟିଲେ କେମିତି ଉପକାର ହେଉଛି? ଆଉ ବୁଝିବେ ନା ଆଉ, ଖାଲି ଗାଁ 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 ହେଉଛନ୍ତି।
ଓ, ଗଛ କଟା ଉଚିତ ଥିଲା।
ହଁ, ଆପଣ ବୁଝିପାରିଲେନି ବୋଧେ। କିଏ ଗଛ କଟା ବନ୍ଦ କରିକି ଆମ ଭଳିଆ ଶିଳ୍ପପତି, ଦୋକାନପତି ମାନଙ୍କ ପେଟକୁ ପବ୍ଲିକ ନାତ ମାରୁଛନ୍ତି।
ଦେଖନ୍ତୁ, ପବ୍ଲିକ ତ ବହୁତ ସଫର କରିଥାନ୍ତେ ନା ଯଦି ମଦ ଫ୍ୟାକ୍ଟ୍ରି ହେଇଥାନ୍ତା। ହଁ, ପୁଣି ଦେଖନ୍ତୁ, ଗଛକୁ ସେମାନେ କେତେ ଶ୍ରଦ୍ଧାରେ ବଢ଼େଇଥିଲେ, ହଁ, ତାକୁ କାଟିଦେବେ, ସେ ବି ଗୋଟେ କ୍ଷତି।
କ'ଣ ମିଳିଥାନ୍ତା ଗଛରୁ କହିଲେ? ହଁ, ଶୁଖିଲା ପତର, ଶୁଖିଲା ଜାଳ, ତାକୁ ନେଇ କ'ଣ ଡିମ୍ବ ଉଷୁମ ହେଇଥାନ୍ତା? ସୁଦ ବୋକା ଗୁଡ଼ାକ। ହଁ, କି ମଦ କାରଖାନା ହେଇଥିଲେ ରୋଜଗାର ପାଇଥାନ୍ତ, ମଦ ପିଇକି ସବୁ ଦୁଃଖ ଭୁଲି ଯାଇଥାନ୍ତ। ଏଥର ଖାଉ ତା ହେଙ୍ଗୁ।
ଦେଖନ୍ତୁ, ଜଙ୍ଗଲଟା କାଟି ଭଲ ହେଲାନି, ଜମା ଭଲ ହେଲାନି। ଆରେ ଜଙ୍ଗଲଟା ଆମ ପାଇଁ ଜରୁରୀ, ମଦଟା ନୁହେଁ।
ଧେତ୍ ହୁଣ୍ଡା, କିଏ ମଦ ଆମ ପାଇଁ ଜରୁରୀ, ଆମ ରାଜ୍ୟ ପାଇଁ ବି ଜରୁରୀ, ଆମ ରେଭିନ୍ୟୁ ପାଇଁ ବି ଜରୁରୀ, ଆମ ରାଜ୍ୟ ରାଜକୋଷ ପାଇଁ ବି ଜରୁରୀ। ଆଜ୍ଞା ଶୁଣନ୍ତୁ, ମଦ ମ ଫର ମଣିଷ, ଦ ଫର ଦିବାନା। ମଣିଷ ଦିବାନା ହେବା ଦରକାର ନା ନାହିଁ?
Thank you. ଇଏ ଥିଲା ଆମ ମଦ ଫ୍ୟାକ୍ଟ୍ରି ପାଇଁ ଗଛ କଟା ପ୍ରତିବାଦର ପ୍ରତିକ୍ରିୟା। ଓକେ, ଏ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୁମଧାମରେ ପାଳନ କଲେ ଶିଶୁ ଦିବସ।
Happy Children's Day.
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଶିଶୁମାନେ ସମୟ କାଟି ପାଇଲେ ଚକୋଲେଟ।
Chocolate. Chocolate.
ଏତେ ଦୁଃଖ ବିବାଦ ଭିତରେ ଥାଇ ସାର୍ ପିଲାଙ୍କୁ ଚକୋଲେଟ ବାଣ୍ଟିଲେ, ବଡ଼ କଥା। But how it was possible? How sir? Hello sir, okay sir, okay sir. ଆପଣ ସାର୍ ଚକୋଲେଟ ଖାଇସାରନ୍ତୁ, ତାପରେ କଥା ହେବା।
କୁହନ୍ତୁ।
ସାର୍, ଶିଶୁ ଦିବସ କେମିତି କାଟିଲେ?
ଓ, ଶିଶୁ ଦିବସ ଫାଇନ୍ ଥିଲା। ସବୁ ଶିଶୁ very good. Happy Children's Day, happy Children's Day.
Sir, ଶିଶୁ ଦିବସରେ ସେଦିନ ଶିଶୁମାନଙ୍କ ସହିତ କେମିତି ଆପଣ ସମୟ କାଟିଲେ, ଟିକେ କହିବେ ପ୍ଲିଜ ସାର୍?
ସମସ୍ତଙ୍କୁ ଚକୋଲେଟ୍ ଦେଲି ୱିଶ୍ କଲି, ହସିଲି।
ଆପଣ ସତରେ ଆପଣ ହସିଲେ ସାର୍? ଆପଣ ହସିଲେ ସାର୍?
ସତ କହୁଛି ଆଜ୍ଞା, ହସିଲି। ପିଲାଦିନ କଥା ମନେ ପଡ଼ିଗଲା। ବାପା ମୋତେ ଚକୋଲେଟ୍ ଦଉଥିଲେ ଯେତେବେଳେ ମୁଁ ପ୍ରଥମେ କଥା ନ ମାନି ଚୌଦ୍ୱାର ପଲାଉଥିଲି।
ଏ କଥା ନ ମାନି ଆପଣ ଚୌଦ୍ୱାର ପଳେଇ ଯାଉଥିଲେ ବୋଲି ବିଜୁ ବାବୁ ଆପଣଙ୍କୁ ଚକୋଲେଟ୍ ଦଉଥିଲେ, ସତ?
ଟିକେ ନହେଲେ ବି ସତ ଆଜ୍ଞା।
ସତ ସାର୍?
ଟିକେ ସତ ଅଛି, ଟିକେ ଭାବନ୍ତୁ।
ନିଶ୍ଚିତ ସାର୍, ଚକୋଲେଟକୁ ଆଜି ଯାଏଁ କେହି ଭୁଲି ନାହାନ୍ତି। ଏତେ ବିବାଦ ଭିତରେ, ଯେମିତି ବ୍ରହ୍ମ ବିବାଦ, ସୁନ୍ଦରୀ ବିବାଦ, ବିୟର ଫ୍ୟାକ୍ଟ୍ରି ବିବାଦ, ଶେଷରେ ପୋଲା ଦାରୁ ବିବାଦ ଫେସ୍ କରିକି ବି ଆପଣ ଚକୋଲେଟ୍ ଦେଇ ହସିଲେ ପିଲାଙ୍କ ସାଙ୍ଗରେ ପୁଣି, କେମିତି ସାର୍? କେମିତି ସାର୍? କେମିତି? ପ୍ଲିଜ୍ ସାର୍ କୁହନ୍ତୁ, ପ୍ଲିଜ୍, କେମିତି?
ମୁଁ ସବୁ ଟେନସନ୍ ଦେବାଶିଷ ବାବୁଙ୍କୁ ଦେଇ ଆସିଥିଲି। ତାଙ୍କୁ କହିଥିଲି, ମୋର ସବୁ ବିବାଦକୁ ତୁମେ ମୁଣ୍ଡାଇ କରି ପାରଦୀପ ସମୁଦ୍ରରେ ପକାଇଦେବ। ସେ ସେଇଆ କଲେ।
କିନ୍ତୁ ସାର୍, ଦାମବାବୁ ଆଉ ବୈଜୟନ୍ତ ବାବୁ ବାରମ୍ବାର ବାରମ୍ବାର ଆପଣଙ୍କ ପାଖକୁ ଟେନସନ୍ ଗୁଡ଼ାକ ପଠାଉଛନ୍ତି।
ତାଙ୍କୁ ମନ୍ତ୍ର କାମ ଦବନି, ସେଇଥିପାଇଁ ମୁଁ ମୋ ଦାଲକୁ ତାଙ୍କ ଆଗକୁ ଛାଡ଼ି ଦେଇଛି। ସେମାନେ ବାଣ ମାରୁଛନ୍ତି ବୋଲି ମୁଁ ହସି ପାରିଲି ଶିଶୁମାନଙ୍କ ସାଙ୍ଗେ।
ସାର୍, ସାର୍, ଟିକେ ସତ କହିଲେ ସାର୍, ଦାରୁ ପୋଲା ଥିଲା ନା ନିଦା ଥିଲା ସାର୍?
ମହେଶ୍ୱର ମହାନ୍ତିଙ୍କୁ କଣ୍ଟାକ୍ଟ କରନ୍ତୁ, ନଚେତ ମାରତୀ ବାବୁଙ୍କୁ ଟିକେ ପରେ ପଚାରିବେ, କାରଣ ସେ ଏବେ ଚାଷୀମାନଙ୍କ ପାଇଁ ବ୍ୟସ୍ତ ଅଛନ୍ତି।
ସାର୍, ସାର୍, ଆଉ ଗୋଟେ ସାର୍, ଆଉ ଗୋଟେ ସାର୍ ଖାସ୍ ପ୍ରଶ୍ନ ଅଛି ସାର୍, ରାଗିବେନି ତ ସାର୍? ରାଗିବେନି ତ ପ୍ଲିଜ୍?
ଓ, ଖାସ୍ କ୍ୱେଶ୍ଚିନ୍, ଚକୋଲେଟ୍ ଠାରୁ ବି ଖାସ୍, ପଚାରନ୍ତୁ।
ସାର୍, ଆପଣ ପିଲାମାନଙ୍କୁ ହୁଇସିଲ୍ ବଜେଇ ଏଣ୍ଟରଟେନ୍ କଲେ, କେମିତି ସାର୍? ଆମକୁ ଟିକେ କହିବେ? ଏ ଦିଗଟା ଆମେ ଜମା ଜାଣିନଥିଲୁ ଆପଣଙ୍କର।
ଓ ନୋ, ଆଉ ହବନି, ଏବେ ମୋର ମୁଡ୍ ନାହିଁ, ପରେ କେବେ।
ପ୍ଲିଜ୍ ସାର୍, ପ୍ଲିଜ୍, ଆପଣଙ୍କୁ ଆମେ ସାର୍ ସବୁବେଳେ ସେଇ ମୁଡ୍ରେ ଦେଖିବାକୁ ଚାହୁଁଛୁ।
ଓକେ ବାବା, okay. Happy Children's Day. बच्चे दिल क्या छे, ମନ ହଉଛି ବଚ୍ଚା ହେଇଯିବାକୁ।
ୱାଓ, ବଢ଼ିଆ ସାର୍, ବଢ଼ିଆ, ମନ କିଣିଲା sir. Lovely, lovely sir, sweet, lovely. ବଚ୍ଚା ହବାକୁ ମନ ହଉଛି ସାର୍, ବଚ୍ଚା ହବାକୁ ମନ ହଉଛି, କାହିଁକି ସାର୍?
ଏ ଫାଲତୁ ପଲିଟିକ୍ସରୁ ଟିକେ ମୁକ୍ତି ତ ମିଳିଯିବ, ଚକୋଲେଟ୍ ଖାଇ ବୁଲିବ।
Thank you sir. Have a break, have a chocolate break, chocolate please. କୋଣାର୍କରୁ ଗାୟବ ହେଇଛି ସୂକ୍ଷ୍ମ କାରୁକାର୍ଯ୍ୟ ଭରା ପଥର ମୂର୍ତ୍ତି। କୋଣାର୍କ ବିକାଶ ପରିଷଦ ଜାରି କରିଥିବା ଫଟୋରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ପ୍ରମାଣ ମିଳିଲା ପରେ ଏଏସ୍ଆଇ ମୁଖା ଖୋଲିଯାଇଛି। ପୂର୍ବରୁ ଏଏସ୍ଆଇ କହୁଥିଲା କୋଣାର୍କରୁ ଖଣ୍ଡିଏ ପଥର ବି ମୂର୍ତ୍ତି ସ୍ଥାନାନ୍ତରିତ ହୋଇନି, ବରଂ ଖାଲି ସ୍ଥାନରେ ସାଦା ପଥର ଲଗାଯାଇଛି। ଶେଷରେ କୋଣାର୍କରେ ବି ପହଞ୍ଚିଲା ବିବାଦ।
कोणार्क में थोड़ा प्रॉब्लम है। ये प्लेन पत्थर मैं टेकअप करूंगा। मैं Director General Archaeological Survey of India से बात करके और मैं यहाँ पे बादल दास जी को बताऊंगा कि यहाँ पे क्या है।
हो गया होगा, उसको हटाया।
ଶ୍ରୀମନ୍ଦିରରୁ କୋଣାର୍କ ବିବାଦ ପରେ ବିବାଦ ଯେମିତି ଗୋଡ଼ଉଛି, ଏକଥା ସହି ହେବନି। ନା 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 ନା, ପଚାରିବା ଜଣେ ଏଏସ୍ଆଇ ଅଧିକାରୀକୁ।
ଆମେ ବି ସହିପାରୁନୁ, ସହି ବି ପାରିବୁନି। କୋଣାର୍କର ଏ ଅବସ୍ଥା ଦେଖି ଆମେ ବି ମର୍ମାହତ।
ମର୍ମାହତ? ନାଇଁ ସାର୍, ଆପଣ ମିଛ କହୁଥିଲେ ସାର୍।
ସେଠି ମୂର୍ତ୍ତି ଚୋରି ହେଇନି ବୋଲି ଆପଣ ମିଛ କହୁଥିଲେ, ଯେତେବେଳେ କି 1965ର ସେ ଫଟୋରୁ ଆମେ ଜାଣିବାକୁ ପାଇଛୁ ଯେ ସେଠି ମୂର୍ତ୍ତି ଥିଲା, ଏବେ ନାହିଁ, ଗାୟବ।
No, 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 tension ନିଅନ୍ତୁନି, ମୂର୍ତ୍ତି ମିଳିଯିବ।
ଆପଣ କୁହନ୍ତୁ କିଏ ନେଇଛି, ଆମର ଆଉ ଧୈର୍ଯ୍ୟ ନାହିଁ ସାର୍।
ମୂର୍ତ୍ତି ଯଦି ନାହିଁ, ପର୍ଯ୍ୟଟକ ଆସିବା ବି ବନ୍ଦ ହେଇନି। ସେଇ ମୂର୍ତ୍ତିକୁ ଦେଖିବାକୁ କ'ଣ କେହି ଆସୁଛନ୍ତି କି?
ଆଉ କ'ଣ ଦେଖିବାକୁ ଆସନ୍ତି ଏଠିକି, ମାନେ କୋଣାର୍କକୁ? କୋଣାର୍କର ମୁଣ୍ଡି?
ହଁ, ଠିକ କହିଲେ। ଏଠି କେହି କୋଣାର୍କ ଦେଖିବାକୁ ଆସୁନାହାନ୍ତି, ଦେଖିବାକୁ ଆସୁଛନ୍ତି କୋଣାର୍କର ମୁଣ୍ଡିକୁ। ଆଉ ତାକୁ ଖୋଜୁଛନ୍ତି ଯିଏ ମୁଣ୍ଡି ମାରିଥିଲା। ଆପଣ ତାକୁ ଦେଖିଛନ୍ତି କି?
କାହାକୁ?
ଜାଣିନାହାନ୍ତି? କିଏ ମୁଣ୍ଡି ମାରିଥିଲା ବୋଲି ଜାଣିନାହାନ୍ତି?
ଆରେ, ବିଶୁ ମହାରଣାଙ୍କ ପୁଅ ଧର୍ମପଦ ତ ମୁଣ୍ଡି ମାରିଥିଲେ।
ଆପଣ ଦେଖିଛନ୍ତି କି?
ନା, ମୁଁ ପଢିଛି, ଇତିହାସରୁ ପଢିଛି।
ଫଟୋ ଦେଖିଛନ୍ତି କି ବିଶୁ ମହାରଣାର?
ନାଇଁ, ଖାଲି ଶୁଣିଛି, ଖାଲି ଶୁଣିଛି।
ସେମିତି ଯଦି କହୁଛନ୍ତି ଧର୍ମପଦ ଥିଲେ, ଏଠି ମୂର୍ତ୍ତି ଥିଲା ବୋଲି କେମିତି କହୁଛନ୍ତି?
ଆମକୁ ପ୍ରମାଣ ମିଳିଛି।
ସେମିତି ଧର୍ମପଦର ପ୍ରମାଣ କିଛି ଅଛି ଆପଣଙ୍କ ପାଖରେ?
ସେଟା ଇତିହାସର କଥା, ଏଇଟା ବର୍ତ୍ତମାନର କଥା। ସେତେବେଳେ ସେଇ ସ୍ଥାନରେ ମୂର୍ତ୍ତି ଥିଲା, ଫଟୋରେ ଥିଲା, ଆମେ ଦେଖିଲୁ, ଏବେ ସେଠି ନାହିଁ।
କ'ଣ ଅସୁବିଧା ହେଲା କହିଲେ?
ତା ମାନେ ଆପଣ ହିଁ ଏପଟ ସେପଟ କରୁଛନ୍ତି।
ଯଦି ନାହିଁ ତ ନାହିଁ, ଆଉ କ'ଣ?
ଫଟୋରେ ଆମେ ଦେଖିଲୁ, ଯାହା ପ୍ରମାଣ ମିଳିଲା ଦେଖିଲୁ ଆମେ।
ଯଦି ଧର୍ମପଦକୁ ନ ଦେଖି ଆପଣ ବିଶ୍ୱାସ କରିପାରିଲେ, ତାହେଲେ ଏକଥାକୁ କାହିଁ ବିଶ୍ୱାସ କରିପାରିବେନି ଯେ ସେଠି କିଛି ନଥିଲା ବୋଲି?
ଦେଖନ୍ତୁ ସାର୍, ଦେଖନ୍ତୁ, ପ୍ଲିଜ ସାର୍, ଆପଣ ଆମକୁ କନଫ୍ୟୁଜ କରନ୍ତୁନି। ଆପଣ ଟୋଟାଲ କନଫ୍ୟୁଜ କରିଦେଉଛନ୍ତି ଆମକୁ। ସିଧା ସିଧା କହୁନାହାନ୍ତି ମୂର୍ତ୍ତି କୁଆଡ଼େ ଗଲା?
ମୂର୍ତ୍ତି ନଥିଲା, ଯଦି ଆପଣ କହୁଛନ୍ତି ଥିଲା, ବାହାରିବ ଆଉ କ'ଣ।
କେବେ ବାହାରିବ? କୋଉଠି ଅଛି?
ଓ ସାର୍, କାହିଁ ସେ ମୂର୍ତ୍ତି ପଛରେ ନିଜର ଏନର୍ଜି ଖର୍ଚ୍ଚ କରୁଛନ୍ତି?
କ'ଣ କହୁଛନ୍ତି?
ଏତେ ବ୍ୟସ୍ତ କାହିଁକି? ଆଉ ଗୋଟେ ବସେଇଦେବା।
ଆଉ ଗୋଟେ ମୂର୍ତ୍ତି ବସେଇଦେବେ?
କେତେ ଖର୍ଚ୍ଚ ହବ କହୁନାହାନ୍ତି?
ଏ?
Please, please, don't worry, be happy.
ଆଉ ଗୋଟେ ମୂର୍ତ୍ତି କ'ଣ ଅଛି?
ମୋ ପାଖରେ ଅଛି, ମୁଁ ବସେଇଦେବି।
କ'ଣ କହୁଛନ୍ତି?
ଆଚ୍ଛା ଦେଖନ୍ତୁ, ମୁଁ ଭାବୁଛି ସେ ଖାଲି ଜାଗାରେ ମୋନାଲିସାଙ୍କର ମୂର୍ତ୍ତି ବସେଇଦେଲେ ହୁଅନ୍ତା।
କୋଣାର୍କରେ ମୋନାଲିସାଙ୍କ ଫଟୋ ଲାଗିବ?
ଏବେ ମୋନାଲିସାକୁ ଦେଖୁଥାନ୍ତି ଲୋକେ, ପଛରେ ମୂର୍ତ୍ତିକୁ ଦେଖିବେନି।
କ'ଣ ସାର୍, ଆପଣ ମୁଣ୍ଡ ଫୁଣ୍ଡ ଠିକ ଅଛି ତ ନା ଖରାପ ହେଇଗଲାଣି ସାର୍?
ସତ କହୁଛି, ମୋନାଲିସା ମୂର୍ତ୍ତି ବର୍ତ୍ତମାନ ଲାଗିଥାଉ, ଲୋକେ ତାକୁ ଦେଖି ଖୁସି ହଉଥାନ୍ତୁ, ପରେ ଆମେ ମୂର୍ତ୍ତି ପାଇଲେ ଲଗେଇଦେବା।
ତା ମାନେ କୋଣାର୍କ ନିର୍ମାତା ରାଜା ଲାଙ୍ଗୁଳା ନରସିଂହ ଦେବ ଥିଲେ ବୋଲି କେହି ଜାଣିବେନି?
ଲିଓନାର୍ଡ ଡା ଭିଞ୍ଚି ଭାବନ୍ତୁ କି ଲାଙ୍ଗୁଳା ନରସିଂହ ଦେବ ଭାବନ୍ତୁ, ସେଥିରେ ଆମର ଅସୁବିଧା କ'ଣ ଅଛି?
ସମସ୍ତେ ଜାଣିବେ କୋଣାର୍କ ନିର୍ମାତା ଲିଓନାର୍ଡୋ ଦ ବିନ୍ସ। ହଁ।
Of course.
Of course. Oh no! Have a break. Next, Delhi ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲଙ୍କ ଉପରେ ପୁଣି ସଚିବାଳୟରେ ଲଙ୍କାଗୁଣ୍ଡ ମାଡ଼। ଜଣେ ଯୁବକଙ୍କୁ ପୋଲିସ ଅଟକେଇଛି, ଆଉ ଏହି ଘଟଣାକୁ ବିଜେପି ତୀବ୍ର ନିନ୍ଦା କରିଛି।
नहीं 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 नहीं, मुझको मत मारो, मत मारो मुझको, और मार नहीं खा सकता।
अरे नहीं सर, नहीं सर, हम आपको नहीं मारेंगे सर, नहीं मारेंगे।
सच नहीं मारोगे?
कसम है सर, प्लीज नहीं मारेंगे।
पूछिए।
सर क्या हुआ, लाल मिर्ची आपके ऊपर डाल दिए?
मुझे चप्पल और काला स्याही तो फेंक चुके हो, मन नहीं भरा क्या? अब लाल मिर्च डाल दिया, क्यों? मैंने क्या किया?
अभी तक मुझे भी पता नहीं चला।
मैं सिर्फ वाल रह गया, केजरी हट गया, वाल हूं, इसलिए सब वाल को मारते हैं। जैसे क्रिकेट का स्टंप हूं मैं। क्यों मारते हो मुझको?
सर वो लड़का तो पकड़ा गया, क्या सजा मिलना चाहिए उसको?
दोषी वो नहीं, बीजेपी है।
सर बीजेपी तो दुख जताया है, निंदा किया है इस आक्रमण को।
सब मेरे खिलाफ साजिश है, नाटक है, बीजेपी नाटक किया है मेरे साथ।
नहीं नहीं, मनोज तिवारी साहब ने बोला इस घटना को बर्दाश्त नहीं किया जाएगा। नहीं,
मेरे को बचाइए, मेरे ऊपर इतना जुल्म मत कीजिए, मैं और नहीं सह सकता, सच बोलता हूं।
सर देखिए, बीजेपी तो दुख किया, वो क्यों करेगा सर? आप थोड़ा सा धैर्य रखिए सर, थोड़ा सा धैर्य रखिए।
ठीक है, मैं खाने को जाऊं?
जाइए सर जाइए, लेकिन मुंह छुपा के जाइए सर, ये आपके लिए ठीक रहेगा सर।
ठीक है ठीक है ठीक है।
सर और कुछ बोलेगा सर?
नहीं सर, नहीं सर, और नहीं बोलेंगे।
ठीक है सर, ठीक है, बाद में मिलते हैं सर, बाद में मिलते हैं। काश केजरीवाल को ये मुसीबत ना आया होता तो अच्छा होता, अच्छा होता। Thank you sir, thank you very much.